ମାନେ ମୌସମ ଏମିତି ଚେଞ୍ଜ କରିଦେଉଛି, ମାନେ କାଲି ପରଦିନ ମୌସମ ଏମିତି ଥିଲା ଯେ ମାନେ ରୁମ୍ରେ ଗରମ ଥିଲା, ଆଉ ଗରମ ଥିଲା ରୁମ୍ରେ ରୋଷେଇବାସ କରିକି ଇଏ ହେଇପାରୁନଥିଲା, ମାନେ ରୁମ୍ରେ ବସି ହେଉନଥିଲା। ଆଜି ପୁରା ଏମିତି ମୌସମ 2 ଦିନ ହେଲା ଏମିତି କରିଛି। ଆରେ ବାହାରକୁ ଆସିଲା ବେଳକୁ ବି ବାହାରେ ବି ଏତେ ଛିଡ଼ା ହେଇପାରୁନି, ମାନେ ପୁରା ଏମିତି ହାୱା ମାରୁଛି ପୁରା, ମାନେ ଯେତେ ଲିମିଟ୍ ବାହାରେ, ମାନେ ପୁରା ଚିଲ୍ଡ, ମାନେ ଥଣ୍ଡାରୁ ଥଣ୍ଡା ମଧ୍ୟ ପୁରା ଯେମିତି ହାୱା ମାରିଛି, ମାନେ ବାହାରେ ଛିଡ଼ା ହେଇପାରୁନି। ପୁଣି ରୁମ୍ ଲାଷ୍ଟକୁ ରୁମ୍ରେ ବସିବାକୁ ପଡ଼ୁଛି, ଏମିତି ହାୱା ମାରିଛି। ଆଉ କ'ଣ ହେଇଛି ନା ଆଜି ଦିନ ସାରା ଖରା ନାହିଁ, ପୁରା ମୌସମ ପୁରା ଏମିତି ଢାଙ୍କିକି ରଖିଛି ମୌସମ, ପାଗଟା ପୁରା ମାନେ କୋହଲା କୋହଲା କରିଥିଲା ଆଜି। ଆଉ ସେ କୋହଲା କୋହଲା ପାଗ ବି ବର୍ଷା ଟିକେ ହେଇଥିଲା 4ଟା 5ଟା ବେଳକୁ, ଏମିତି ଝିପିରି ଝିପିରି, ବେଶୀ ଜୋର ନାହିଁ, କମ୍ ବର୍ଷା। ମାନେ ଏବେ ପୁରା ମାନେ ରୁମ୍ ଭିତରେ ଇଏ ହେଉଛି କମଳ ଘୋରେଇ ଶୋଇବାକୁ। ଆଉ ଯେତିକି ଗରମ ଯେମିତି ଲାଗୁଥିଲା ରୁମ୍ରେ, ଆଉ ସେମିତି ଆଉ ରୁମ୍ରେ ଗରମ ଲାଗୁନି, ପୁରା ଥଣ୍ଡା। ମାନେ ତ ବାହାରୁ ଆସିବ ଅଧଘଣ୍ଟା 20 ମିନିଟ୍ ଠିଆ ହେବ, ତୁମକୁ ପୁରା ଥଣ୍ଡା ନାକ ଫାକ ଜାମ୍ ହେଇଛି। ମୋର ତ 2 ଦିନ ହେଲା ନାକ ଏମିତି ଜାମ୍ ହେଇଯାଇଥିଲା। ଆଉ ଏମିତି ଏବେ ମୁଁ ଏଇଠି ବାହାରେ ଦେଖ, ଏଇଠି ଆରି ଭିତରେ ଏମିତି ଛିଡ଼ା ହେଇପାରୁନଥିଲି। ହଁ, ଆଉ ଏବେ ପୁରା ବାହାରକୁ ଯାଇ ହେଉନି, ପବନ ପୁରା ତେଜ ସେ ମାରୁଛି ହାୱା। ଆଉ ଲାଷ୍ଟକୁ ମୁଁ ଏଇଠି ଠିଆ ହେଇଛି। ଆଉ ସେ କ୍ୟୁସି ରୁମ୍କୁ ଯିବି ଏବେ, ଦେଖିବି କ୍ୟୁସି ରୁମ୍ରେ ପୁରା ହାୱା ତେଜ ଦେଖ, ପୁରା ଭୟଙ୍କର ହାୱା ଦେଉଛି। ଆଉ ପୁରା ବାହାରକୁ ଜଷ୍ଟ ପଳେଇଲା, ଥଣ୍ଡା ଥଣ୍ଡା ପୁରା ଶୀତ ଶୀତ ଲାଗୁଛି, ନିଦ ବି ଚଢ଼ି ଯାଉଛି, ଏମିତି ଏମିତି ତେଜ ହାୱା ମାରୁଛି। ଏ ବାହାରେ ବି ପୁରା ଗେଟ୍ ବାହାରକୁ ଆଇଲା ବେଳକୁ ପୁରା ତେଜ ହାୱା ମାରୁଛି, ହାୱା ମାନେ କହିବା କଥା ନାହିଁ, ପୁରା ଥଣ୍ଡା ଯେମିତି କ'ଣ ବରଫ, ଯେମିତି ବରଫ ବର୍ଷା। ଆଉ ଜାମ୍ମୁ କାଶ୍ମୀର ଯେମିତି ଥଣ୍ଡା ପଡ଼େ ପୁରା ସେମିତି ଥଣ୍ଡା। ମୁଁ କେବେ ଯାଇନି ତ ଜାମ୍ମୁ କାଶ୍ମୀର, ସେମିତି ପୁରା ମେହସୁସ ହେଉଛି, ପୁରା ଜାମ୍ମୁ କାଶ୍ମୀର ଥଣ୍ଡା ଭଳିଆ ପୁରା ମେହସୁସ ହେଉଛି, ଏମିତି ଥଣ୍ଡା। ଏମିତି ଥଣ୍ଡା ହେଉଛି, ପୁରା ଭୟଙ୍କର ଥଣ୍ଡା ହେଉଛି, ମାନେ ହାୱା ମାରୁଛି ପୁରା ତେଜ ହାୱା, ଛିଡ଼ା ହେଇପାରୁନି ପୁରା, ମାନେ କାନ ନାକ ପୁରା ଦେହ ପୁରା ଥରି ଥରି ଯାଉଛି ପୁରା, ଏମିତି ଥଣ୍ଡା। ଆଉ 5 ମିନିଟ୍ 2 ମିନିଟ୍ ବି ଠିଆ ହେଇପାରିବନି ବାହାରେ, ଏମିତି ତେଜ ହାୱା ମାରୁଛି ପୁରା ଥଣ୍ଡା ହାୱା। ମାନେ ଇଚ୍ଛା ହେଉଛି ଜ୍ୟାକେଟ୍ ପିନ୍ଧି ବୁଲିବ କି, ସେମିତି ପୁରା ହାୱା ମାରୁଛି ପୁରା ଏମିତି। ଦେଖ ସାଙ୍ଗମାନେ, ପୁରା ବାହାରକୁ ଆଇଛି ବୁଲିକି, ତେଜ ହାୱା ପୁରା ମାରୁଛି। ରାତିରେ ଭ୍ୟୁ, ରାତି ଟାଇମ୍ 8ଟା 8:30 ହେଇଗଲାଣି, ଏମିତି ହାୱା ତେଜ ମାରୁଛି। ସେଥିଲାଗି ଖାଇକି ଟିକେ ମୁଁ କହିଲି ବାହାରୁ ପଳେଇ ଆସିବି। ହାୱା ମାନେ ଭୟଙ୍କର ହାୱା ମାରୁଛି ପୁରା। ଦେଖନ୍ତୁ, 2 ଦିନ ହେଲା ମୋତେ ପୁରା ଥଣ୍ଡାରେ ନାକ ଜାମ୍ ହେଇଯାଇଥିଲା। ଆଉ ଟିକେ ବାହାରକୁ ଆଇଛି, ବାହାରେ ପୁରା ମାନେ ପୁରା ଏମିତି ହାୱା ମାରୁଛି, ପୁରା ଥଣ୍ଡା ଥଣ୍ଡା କୁଲ କୁଲ ପୁରା କରିଦେଉଛି। ଭାବୁଛି ମୋତେ ଥଣ୍ଡା 2 ଦିନ ହେଲା ଥଣ୍ଡା ହେଇଥିଲା, ଆଉ ମେଡ଼ିସିନ ଖାଇ ପୁରା ଠିକ୍ ଭଲ ହେଇଯାଇଥିଲି। ମୁଁ ଭାବୁଛି ଆଉ ଟିକେ 5-10 ମିନିଟ୍ ଯଦି ବାହାରେ ବୁଲିବି, ଆଉ ପକ୍କା ପୁଣି ସେ ଥଣ୍ଡା ଯେଉଁ ଥଣ୍ଡାକୁ ପୁଣି ସେଇ ଥଣ୍ଡା ପୁଣି ହେଇଯିବ ଆଉ ଲାଗୁଛି ମୋତେ କାହିଁ। ଆଉ ହାୱା ପୁରା ତେଜ ଦେଉଛି ହାୱା। ରୁମ୍କୁ ପଳେଇବା, ଆଉ ବାହାରେ ତ ଛିଡ଼ା ହେଇପାରୁନୁ, ରୁମ୍କୁ ପଳେଇବା। ଆଉ ଏମିତି ହାୱା ପୁରା ନାକ ଫାକ ପୁରା ବନ୍ଦ ହେଇଯାଉଛି, ଏମିତି ହାୱା ମାରୁଛି। ଆଉ।
ଏମିତି ମାନେ ସକାଳୁ 2 ଦିନ ହେଲା ଏମିତି ପାଗ କରିଛି, ପୁରା ସକାଳୁ ବି ଗାଧେଇ ହେଉନି, ଏମିତି ଲାଗୁଛି। ଲାଗୁଛି ଗୋଟେ 2ଟା ବେଳେ ଗାଧେଇ ହେବ। ପୁରା ହାୱା ସାଙ୍ଗେ ସାଙ୍ଗେ। ବାଙ୍ଗାଲୋର ପାଗ କେତେବେଳେ ଚେଞ୍ଜ କରିଦେଉଛି, ବର୍ଷା ହେଉନି, ବର୍ଷାର ପୁରା ବର୍ଷାର ମୌସମ ପୁରା ଚେଞ୍ଜ କରିଦେଉଛି ପୁରା ମୌସମ। ଏମିତି ହେଲେ କେମିତି ହେବ? ବଇଛି ପୁରା ଚେୟାର ପକେଇ ଆଉ ପୁରା ଜାକି ଜୁକେଇ ବଇଛି। ଦେଖୁଛ, ସେପଟେ ପୁରା ଏମିତି ଥଣ୍ଡା ଏମିତି ଦେଉଛି, ପୁରା କାନ୍ଥ ଉଡ଼ା ଦେଉଛି, ବହୁତ ତେଜ ହାୱା ଦେଉଛି। हवा पूरा जबर मार रहा है। हाँ, हवा खतरनाक हवा दे रहा है।
एसी।
पूरा एसिड हो और पूरा बॉडी पूरा कोल्ड कर दे रहा है। ए ଯିବା ଟିକେ ବସିଯିବା। ପୁରା ବାହାରେ ପୁରା ଏମିତି ତେଜ ହାୱା ମାରୁଛି, ଆଉ ବାହାରେ ବି ଛିଡ଼ା ହେଇପାରୁନି, ଏମିତି ହାୱା। ଆଉ ସିକ୍ୟୁରିଟି ରୁମ୍ ସାଇଡ଼୍ରେ କମ୍ପ୍ୟୁଟର ଅଛି। ଏହାର ନାଇଟ୍ ଡ୍ୟୁଟି ଆଜି ଡେ ଥିଲା, ଆଜି ଜଣେ ଚେଞ୍ଜ ହେଇଗଲା, ଆଜି ନାଇଟ୍ ଡ୍ୟୁଟି। फिर एक हफ्ता, हाँ, फिर एक हफ्ता, एक हफ्ता फिर संडे तक।
तो अभी हाँ, संडे तक।
वो क्यों चेंज कर दिया शिफ्ट?
कौन, बुड्ढा?
फिर?
वो उसका नहीं होता, वो डे में ही रहेगा।
और आपका फिर नाइट है?
हाँ।
फिर संडे के बाद उसका डे, ये उसका नाइट, आपका डे। ये है बाहर का जिंदगी।
एक एक हफ्ता करना पड़ता।
खाना बनाओ 8 बजे तक, 9 बजे तक, 9 बजे।
8 बजे इधर आ जाओ।
8 बजे आ जाओ। दो आदमी, दो दो आदमी रहेगा रूम में, एक आदमी रहेगा तो खाना का ठीक सिस्टम होगा, नहीं तो फिर गड़बड़ हो जाएगा। आप लोग फिर बना के खाएगा तो 10-11 बज जाएगा खाना खाने का।
और वही आने वाला बना के आएगा तभी ठीक है।
वही तो बोल रहा हूँ, जो आने वाला रहेगा बना के आएगा, आप लोग जाएगा खाएगा, फिर सुबह आप बना के आएगा दोपहर के लिए।
हाँ।
बस टेंशन नहीं। अब एक ही आदमी कुछ नहीं कर पाएगा। यहाँ ड्यूटी करके जाओ, फिर खाना बनाओ।
ये
नहीं, जो 6 बजे छुट्टी हो जाएगा तो कोई टेंशन नहीं। मतलब क्या है ना, 8 बजे तक ड्यूटी शुरू सुबह का, 6 बजे का छुट्टी, तब जाकर ठीक होगा खाना बनाने के लिए।
फिर सुबह तब
7 बजे होगा तो ठीक हो जाएगा, लेकिन वो 9
7 से 8 9, मतलब 2 1 1.5 घंटे में हो जाएगा।
तो ये 3 घंटा एक्स्ट्रा हो जा रहा है ना, ये हो तो।
तो 8 इधर से जाने में, कभी 8 8:30 बजे निकला तो 9 बजे, 9 बजे जाएगा रूम जाते थे। फिर खाना बनाएगा 10 बजे आराम से होगा।
खड़ा नहीं हो पा रहा है।
बारिश बस नहीं आ रहा था।
नहीं, सुबह से मौसम पूरा चेंज कर दिया था और पूरा ना दिन भर धूप इतना नहीं दिया है।
हाँ, अभी नॉर्मल एक हफ्ते जैसा हो गया, ज़्यादा हो गया, पूरा ठंडा रह रहा, मतलब नॉर्मल।
जितना चाहिए उतना नहीं, उसमें ज़्यादा दे रहा है हवा।
हाँ, हवा ज़्यादा चल रहा है।
ହଁ, ଏ ସିକ୍ୟୁରିଟିରେ ଆଜି ନାଇଟ୍ ଡ୍ୟୁଟି ଅଛି। ପୁଣି ସଣ୍ଡେକୁ, ସଣ୍ଡେରେ ପୁଣି ଆଉ 2 ଜଣ ଚେଞ୍ଜ ହେବେ। ସେଥିଲାଗି 2 ଜଣ ରୁମ୍ରେ ଆସି ବନେଇକି ଆସୁଛନ୍ତି ଖାଇବା, ଆଉ ପୁଣି ଆଉ 2 ଜଣ ଇଏ ଛୁଟି ହେବେ, ଖାଇବାକୁ ପୁଣି ବନେଇବେ ତାଙ୍କ ପାଇଁ ଆସିବେ। ଏକ୍ସଟ୍ରା ଅଲ୍ଟରନେଟ୍। ଆଉ ଜଣେ ମଣିଷ ଯଦି ଡ୍ୟୁଟି କରିକି ଯାଇଲା, ଯିବ, ଖାଇବା ବନେଇବ, ଇଏ କରିବ, ତ ହେଇପାରିବନି, ବହୁତ ତକଲିଫରେ ପଡ଼ିବ ମଣିଷ। ସେମିତି ଏବେ ଠିକ୍, 2 ଜଣଙ୍କର ଡ୍ୟୁଟି ବରାବର ରହୁଛି। ବାହାରେ ଏମିତି ରହିଲେ ତାହେଲେ ଠିକ୍, କିନ୍ତୁ ତୁମେ ଏକଲା ହେଇଯିବ ତାହେଲେ ଡ୍ୟୁଟି ତୁମର ଘଣ୍ଟାଟା ଅଧିକା ହେଇଯାଉଛି। ଆଉ ତୁମେ ଖାନା ବନେଇ, ଖାନା ମାନେ ଖାଇବା, ରୋଷେଇବାସ କରି ଖାଇବା ଆସିଲା ବେଳକୁ ତୁମକୁ କିଛି କୁଆଡ଼େ ହେଇପାରିବନି, ମାନେ ହାରାସମେଣ୍ଟ ହେଇଯିବ ଏମିତି। ଠିକ୍, ଏମିତି ସବୁ ବାହାରେ ଡ୍ୟୁଟି, ସବୁ ସିଷ୍ଟମ୍ ଅଲଗା ଅଲଗା। କାହାର 8ଟା ବେଳେ ଛୁଟି ରହୁଛି, କାହାର 6ଟା ବେଳେ ଛୁଟି ରହୁଛି, କାହାର 9ଟା ବେଳେ ଛୁଟି ରହୁଛି। ଛୁଟି ରହିବା ଠେଇଁ ମତଲବ ନାହିଁ, ମେନ୍ ହେଉଛି ଖାଇବା ପିଇବା।
ଠିକ୍ ଟାଇମ୍ରେ ଯଦି ହେବ, ତାହେଲେ ମଣିଷ ତାହେଲେ ଠିକ୍ରେ ଡ୍ୟୁଟି କରିପାରିବ, ଆସିପାରିବ। ଟାଇମ୍ରେ ବେଟାଇମ୍ ହେଇଗଲା, ତାହେଲେ ମଣିଷ ବି ଡ୍ୟୁଟିରେ ଥୋଡ଼ା ଆଗେ ପଛେ ହେଇଯିବ, ଛୁଟି ମାରିବ, ଇଏ କରିବ, ସେମିତି ହିଁ ଚାଲିବ। ଏମିତି କଣ୍ଟିନ୍ୟୁ ଡ୍ୟୁଟି କରିପାରିବନି, ରେଗୁଲାର ରହିବନି। ହଉ, ପେମେଣ୍ଟ ଯେଉଁ ମିଳିବ, ପଇସା କମ୍ ଆସିବ, କେଉଁ ମାସରେ ଡ୍ୟୁଟି କରିଥିବ ଅଧିକା ଆସିବ, ଏମିତି ସବୁ ଚାଲିବ। ଆଉ ସାଙ୍ଗମାନେ, ପୁରା ନିଦ ଆସିଲାଣି, ଆଉ କିଛି ଅସମ୍ଭାଳ। ଯିବା ରୁମ୍ ଶୋଇବା। ଆଜି ପୁରା ଏମିତି ହାୱା ସକାଶେ ନିଦ ପୁରା ଚଢ଼ି ଆସିଲାଣି। ପୁରା ନିଦ ଏମିତି ନ ଶୋଇଲେ ହେବନି, ଆଖି ପୁରା ବନ୍ଦ ହେଇଯାଉଛି। ଯାଉଛି ଶୋଇବା।